ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ଜାଣିଛନ୍ତି, ଆପଣଙ୍କର ଯାହା ରହିଛି କ୍ଲାସ୍ ହେବାକୁ ଯାଉଛି ଆପଣଙ୍କର ମେ 4ରୁ। ଲକଡାଉନ୍ ବର୍ତ୍ତମାନ ବଢ଼ିଯାଇଛି, ମେ 17 ଯାକେ ବଢ଼ିଯାଇଛି 2 ସପ୍ତାହ। ଏବଂ ତା ଭିତରେ ଆପଣଙ୍କର ମ୍ୟାଟ୍ରିକ୍ ଏକ୍ଜାମ୍ ଯାହା ଇଭାଲୁଏସନ୍ ହେବାର ଥିଲା, +2 ଏକ୍ଜାମ୍ ସବୁ ପୋଷ୍ଟପୋନ୍ ହେଇଯାଇଛି। ଏବଂ ଆପଣଙ୍କର ଶିକ୍ଷା ସଂଯୋଗ ଯେଉଁ ଜରିଆରେ ଆପଣଙ୍କର ପାଠପଢ଼ା ଆରମ୍ଭ ହେବାର ଥିଲା, ତାହା ଆରମ୍ଭ ହେବ। ସେଥିପାଇଁ ଆପଣଙ୍କର ଯାହା ଗାଇଡ଼ଲାଇନ୍ ଥିଲା, ମୁଁ ଆପଣଙ୍କ ସହ ଆଲୋଚନା କରିସାରିଥିଲି, କିଭଳି ଭାବରେ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି ହେବ, ଇଭାଲୁଏସନ୍ ସିଟ୍ କିଭଳି କରିବେ ଆପଣ, ୱାର୍କସିଟ୍ କିଭଳି କରିବେ, କିଭଳି ଭାବରେ ଆପଣଙ୍କର ଦିନକୁ ଚାରୋଟି କ୍ଲାସ୍ କରାଯିବ ଏବଂ ପ୍ରତି କ୍ଲାସ୍ 40 ମିନିଟ୍ରୁ 1 ଘଣ୍ଟା ଲେଖାଏଁ ରହିବ। ସେଠି ଆପଣଙ୍କର ପିଲାମାନଙ୍କୁ ଆପଣ କ୍ଲାସ୍ ନେବେ, ତାଙ୍କର ୱାର୍କସିଟ୍ କରାଇବେ, ସେମାନେ ନିଜର ଇଭାଲୁଏଟ୍ କରାଇବେ। ଏସବୁ ବାବଦରେ ଡିଟେଲ୍ ଆମେ କଥା ହେଇସାରିଥିଲେ। କିନ୍ତୁ ଆଜି ଆପଣଙ୍କୁ ତାର ଟାଇମ୍ ଟେବୁଲ୍ ହୋଲ୍ ଓଡ଼ିଶା ପାଇଁ ଗୋଟେ ଟାଇମ୍ ଟେବୁଲ୍ ହେଇଛି ପୁରା ଦ୍ୱିତୀୟରୁ 10ମ ଯାକେ। ଆମେ ସେ ଟାଇମ୍ ଟେବୁଲ୍ ଦେଖିବା, ତା ଉପରେ ଆଲୋଚନା କରିବା, ଭିଡ଼ିଓ ଆଗକୁ ବଢ଼ାଇବା। କିନ୍ତୁ ତା ଉପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଯେଉଁଥିରେ ଆପଣଙ୍କୁ କେମିତି ଗ୍ରୁପ୍ କ୍ରିଏଟ୍ ହେବ, କେଉଁ ଗ୍ରୁପ୍ରେ କେଉଁମାନେ ରହିବେ, କିଭଳି ଭାବରେ ଆପଣ ପିଲାମାନେ ଗାର୍ଡ଼ିଆନମାନଙ୍କୁ ଡିଲିଂ କରିବେ, ହ୍ୱାଟ୍ସଆପ୍ରେ କିଭଳି ଆପଣ ଜଏନ୍ କରିବେ, ଆପଣଙ୍କୁ ରହିଛି ଆପଣଙ୍କର ଯେଉଁ ରହିଛି ପ୍ରତି ଚାପ୍ଟର ୱାଇଜ୍ ଆପଣଙ୍କର ୱାର୍କସିଟ୍, କୋଶ୍ଚିନ୍ ଆପଣଙ୍କୁ କିଏ ପ୍ରୋଭାଇଡ଼ କରିବ, ସବୁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ପୂର୍ବ ଭିଡ଼ିଓ ଦେଖିନେବେ। ସେ ଭିଡ଼ିଓଟି ଆପଣଙ୍କୁ ଏ ଭିଡ଼ିଓ ସରିଲା ପରେ ଆପଣଙ୍କୁ ଏଣ୍ଡ ସ୍କ୍ରିନ୍ରେ ଏପଟ ସାଇଡ଼୍ରେ ବା ଏପଟ ସାଇଡ଼୍ରେ ଆପଣଙ୍କୁ ମିଳିଯାଇପାରିବ। ଓକେ, ତ ନେକ୍ସଟ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର କ୍ଲାସ୍ ରହିଛି, ଆମେ କ୍ଲାସ୍ ୱାଇଜ୍ ଦେଖିବା। କ୍ଲାସ୍ 2, କ୍ଲାସ୍ 2ର ଆପଣଙ୍କର ରହିଛି ମଣ୍ଡେ ଦିନ କ'ଣ ହେବ? ତିନୋଟି କ୍ଲାସ୍ ଦିନକୁ ଏଠି ରହିଛି। କ୍ଲାସ୍ ଆପଣଙ୍କର 2ର ଗଣିତ ହେବ। ଓକେ, ଦେଖନ୍ତୁ, ସେଟ୍ ଗୋଟେ ହେବ ଏବଂ ଭାଷା ହେବ, ସାହିତ୍ୟ ଏବଂ ଆପଣଙ୍କର ବିଜ୍ଞାନ। ଓକେ, ଯାହା ତାଙ୍କର ବିଜ୍ଞାନ ଯାହା ଆପଣଙ୍କର ଲେବୁଲ୍ ରହିଛି, ସେଇଟା ଆପଣଙ୍କ କରାଯିବ ଏବଂ ଆପଣଙ୍କର ଡ୍ରଇଂ ବି କରାଯିବ ଅନଲାଇନ୍ ହ୍ୱାଟ୍ସଆପ୍ ମାଧ୍ୟମରେ। କିଭଳି କରାଯିବ, ତ ୱାର୍କସିଟ୍ ସେମାନେ ଦେବେ। ଆପଣଙ୍କର ଯେଉଁମାନେ ରିସୋର୍ସ ପର୍ସନ୍ ଅଛନ୍ତି, ୱାର୍କସିଟ୍ ଆପଣଙ୍କୁ ଦେବେ, ଆପଣ ଚିନ୍ତା କରିବା ଆବଶ୍ୟକତା ନାହିଁ। ଓକେ, ତ ଆପଣଙ୍କର ଗଣିତ, ଭାଷା, ବିଜ୍ଞାନ ଆପଣଙ୍କର Monday, Tuesday, Wednesday, Thursday, Friday and Saturday ସବୁ ପାଇଁ ଆପଣଙ୍କ କରାହେଇଛି। ଏବଂ ତୃତୀୟ ଶ୍ରେଣୀ ଦେଖିବା ଯଦି, ଗଣିତ, ଭାଷା, ଇଂଲିଶ, ଗଣିତ, ଭାଷା, ଇଂଲିଶ, ଗଣିତ, ଭାଷା ଏବଂ ଡ୍ରଇଂ। ଏବଂ ଆପଣ କହୁଥିବେ ୟେଲୋ ମାର୍କ କ'ଣ, ୟେଲୋ ମାର୍କ କ'ଣ, ହ୍ୱାଇଟ୍ ମାର୍କ କ'ଣ, ଆମେ ସେ ବିଷୟରେ ଆଲୋଚନା କରିନେବା ଆଗକୁ, ଆପଣ ପାଇପାରିବେ। ଦେଖନ୍ତୁ, ନେକ୍ସଟ ରହିଛି ଗଣିତ, ଇଂଲିଶ, ଆପଣଙ୍କର ଡ୍ରଇଂ। କାହିଁକିନା ଏଠି ସବଜେକ୍ଟ ଚେଞ୍ଜ ହେଉଛି। 3 ଦିନ ଗୋଟେ ସବଜେକ୍ଟ ରହିବ, ତାପରେ ଏଠି ସବଜେକ୍ଟ ଚେଞ୍ଜ ହେବ। ଏଠି ଭାଷା 2 ଦିନ ଗୋଟେ ସବଜେକ୍ଟ ରହିଲା, ଗୋଟେ ଚାପ୍ଟର ରହିଲା, ଦେନ୍ ତାପରେ ଭାଷା ଚାପ୍ଟର ଚେଞ୍ଜ ହେଲା। ଏଇଥିପାଇଁ ଆପଣଙ୍କର କୁହାଯାଇଛି। ଓକେ, ତ ଆପଣ ଦେଖନ୍ତୁ, ଆପଣଙ୍କର ଫୋର୍ କ୍ଲାସ୍ ସେଭଳି ଭାଷା ରହିବ, ଗଣିତ ରହିବ, ବିଜ୍ଞାନ ରହିବ ଆପଣଙ୍କର। ଦେନ୍ ତାପରେ ଗଣିତ ରହିବ, ଫାଷ୍ଟ ରହିବ କ୍ଲାସ୍, ଦେନ୍ ଆପଣଙ୍କର ଇଂଲିଶ ରହିବ, ବିଜ୍ଞାନ ରହିବ, ଇଂଲିଶ, ଗଣିତ, ଭାଷା। ତ ଇଂଲିଶ, ଗଣିତ, ବିଜ୍ଞାନ ଏସବୁ ରହିବ ଆପଣଙ୍କର, ଏଭଳି କ୍ଲାସ୍ ରହିବ। ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଆପଣଙ୍କର ପଞ୍ଚମ ଶ୍ରେଣୀ ପାଇଁ ଭାଷା, ଗଣିତ ରହିବ, ଇଂଲିଶ ଆପଣଙ୍କର ରହିବ, ଦେନ୍ ଗଣିତ, ଦେନ୍ ଇଂଲିଶ, ଦେନ୍ ଗଣିତ, ଏଇସବୁ ବିଷୟ ରହିବ। ଏବଂ ଷଷ୍ଠ ଶ୍ରେଣୀ ଦେଖିବା ଯଦି, ଓଡ଼ିଆ, ମ୍ୟାଥ୍, ଜୋଗ୍ରାଫି ରହିବ ଷଷ୍ଠ ଆପଣଙ୍କର ଫାର୍ଷ୍ଟ ମଣ୍ଡେ ଦିନ। ଦେନ୍ ରହିବ general science, English and history। ତାପରେ ରହିବ ଓଡ଼ିଆ, ମ୍ୟାଥ୍, ଜୋଗ୍ରାଫି, ଦେନ୍ ଆପଣଙ୍କ general science, English, history, then ଗୋଟେ ଓଡ଼ିଆ, math, drawing, general science, math, ଆପଣଙ୍କର ହିନ୍ଦୀ ଓ ସାଂସ୍କ୍ରିଟ। ଓକେ, ଦେନ୍ ସପ୍ତମ ଶ୍ରେଣୀ ପାଖାପାଖି ସେମ୍ ରହିଛି, କିନ୍ତୁ ଆପଣଙ୍କର ଡିଫରେଣ୍ଟ ରହିଛି। ଆପଣଙ୍କ PDFଟି ମୁଁ ଆପଣଙ୍କୁ ନିହାତି ଆଭେଲେବୁଲ୍ କରାଇଦେବି, ଡେସ୍କ୍ରିପସନ୍ ଆପଣ ପାଇପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ସମସ୍ତଙ୍କ ଦିଆଯାଇଛି। ଏବଂ କଲର୍ କୋଡ଼୍ ଆପଣ ଏଇଠି କୋଡ଼୍ ଦେଖିନିଅନ୍ତୁ। କଲର୍ କୋଡ଼୍ ହେଉଛି ଆପଣଙ୍କର ସେଟ୍ 1, ସେଟ୍ 2 ଅର୍ଥାତ୍ ଆପଣଙ୍କର ଆଉ ଗୋଟେ ଚାପ୍ଟର, ସେଟ୍ 3 ଅର୍ଥାତ୍ ଆଉ ଗୋଟେ ଚାପ୍ଟର। ତ ରିଭିଜନ୍ ଷ୍ଟାର ମାର୍କ ହେଉଛି ରିଭିଜନ୍, ଯାହା ପଢ଼ା ହେଇଥିଲା ତା ରିଭିଜନ୍। ତ କେଉଁଠି କ'ଣ ମ୍ୟାଥ୍ ଦେଖନ୍ତୁ, ଏଠି ଷ୍ଟାର ମାର୍କ ମରା ହେଇଛି, ଅର୍ଥାତ୍ ମ୍ୟାଥ୍ ରିଭିଜନ୍ କରାଯିବ, ଯାହା ପୂର୍ବରୁ ପଢ଼ା ହେଇଛି। ଅର୍ଥାତ୍ ଆପଣ କୋଶ୍ଚିନ୍ ପଚାରିବେ ସେ ହ୍ୱାଟ୍ସଆପ୍ରେ ଅଡ଼ିଓ ମାଧ୍ୟମରେ ହେଉ, ଟାଇପିଂ କରି ହେଉ, ପିଲା ସେ ସମୟରେ ଉତ୍ତର ଦେବେ ଏବଂ ଆପଣଙ୍କୁ ହାୟର ଅଥରିଟି ମନିଟରିଂ କରିବେ। ତେବେ ଏ ରହିଥିଲା ଆପଣଙ୍କର ଶିକ୍ଷା ସଂଯୋଗ, ଯାହା ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଆଉ 2 ଦିନ, ଗୋଟେ ଦିନ ପରେ, ଆସନ୍ତାକାଲି ପରେ 4 ତାରିଖଠୁ ଆରମ୍ଭ ହେବାକୁ ଯାଉଛି। ତ ଏ ପାଇଁ ଏ ରହିଛି ଆପଣଙ୍କର ସିଲାବସ୍, ଯାହାକି ଆପଣଙ୍କର ପିଲାଙ୍କୁ ଆପଣ ପ୍ରୋଭାଇଡ଼ କରିଦିଅନ୍ତୁ। ଆପଣଙ୍କର ରହିଛି କ୍ୟାଲେଣ୍ଡର ପ୍ରତି ସ୍କୁଲର। ନିଶ୍ଚିତ ଭାବେ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଯେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ବାଇ ଦିଅନ୍ତୁ, ଧନ୍ୟବାଦ।